ବନ୍ୟାରେ ୭ ଜିଲ୍ଲା ପ୍ରଭାବିତ ହୋଇଛି। ସେ ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଯାଜପୁର, ଭଦ୍ରକ, ଜଗତସିଂହପୁର, କେନ୍ଦୁଝର, ପୁରୀ ଏବଂ କଟକ ଜିଲ୍ଲାରେ କଣ୍ଟ୍ରୋଲ ରୁମ୍ ଏବଂ ଅସ୍ଥାୟୀ ଚିକିତ୍ସା ଶିବିର ଖୋଲାଯାଇଛି। ଏସ୍ଆର୍ସିଙ୍କ ସହ ସମନ୍ୱୟ ରଖି ଓଆର୍ଏସ୍, ଏଏସ୍ବି ପରି ଔଷଧ ମହଜୁଦ ଅଛି। ବନ୍ୟା ସମୟରେ 96 ସାପ କାମୁଡ଼ା ମାମଲା ମଧ୍ୟ ସାମ୍ନାକୁ ଆସିଛି। ହେଲେ କାହାର ମୃତ୍ୟୁ ହୋଇନି। 195ଟି ଡାଇରିଆ ମାମଲା ଆସିଛି। ଡିହାଇଡ୍ରେସନ୍ ସ୍ଥିତି ଦେଖି ମଧ୍ୟ ଚିକିତ୍ସା କରାଯାଉଛି। 21,334 ଚିକିତ୍ସା ପାଇଛନ୍ତି। 481 ଗର୍ଭବତୀଙ୍କୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କ ମଧ୍ୟରୁ 332 ପ୍ରସବ ହୋଇଛି। ତେବେ କାହାର ମୃତ୍ୟୁ ହୋଇନି।
ବନ୍ୟା ଯୋଗୁଁ ସାପ କାମୁଡ଼ା କେସ୍ କିଛି ଆସିଛି। ବର୍ତ୍ତମାନ ସେଇଟା ଆସିଛି snake bite as of now 96 cases snake bite reporting ହେଇଛି। Anti diarrheal case 195 and minor ill treatments during the flood season 21,334 and pregnant women shifting ହେଇଛି 481 and out of pregnant women ଯେଉଁ ଡେଲିଭରି ହେଇଛନ୍ତି 332। Death zero, death କିଛି ହେଇନି। ବର୍ତ୍ତମାନ ଏଇଟା ଆମର ୭ଟା ଜିଲ୍ଲା ଏଫେକ୍ଟେଡ଼ ହେଇଛି: ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେଉଁଝର, ପୁରୀ, କଟକ। ଆଣ୍ଡ ଆମର ସେଇ ସବୁ ଜିଲ୍ଲାରେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି।